ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ରମନ୍ତ୍ରୀଙ୍କର ନାଁ ଫଳକରେ ନଥିବାରୁ ନୀଳଗିରି ମେଡିକାଲରେ ଉତ୍ତେଜନା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲରେ ଆଜି ଏକ ଅଭାବନୀୟ ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ମେଡିକାଲ ପରିସରରେ ଚାରୋଟି କେବିନ୍ ନିର୍ମାଣ କରାଯାଇଥିଲା। ବୁଧବାର ପୂର୍ବାହ୍ନରେ ଏହାକୁ ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଫଳକରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତାପ ଷଡ଼ଙ୍ଗୀ ନାମ ନଥିବାରୁ ତାଙ୍କ ସମର୍ଥକମାନେ ଉତ୍ତେଜିତ ହୋଇ ଏସ୍ଡିଏମ୍ ଡକ୍ଟର ଅଜୟ କୃଷ୍ଣ ସାମଲଙ୍କୁ ପ୍ରତାପ ସମର୍ଥକମାନେ ଘେରାଉ କରିଥିଲେ। ଫଳରେ ଉଦ୍ଘାଟନ ସ୍ଥଳକୁ ନିମନ୍ତ୍ରିତ ହୋଇଥିବା ବାଲେଶ୍ୱର ସିଡିଏମ୍ଓ ଡକ୍ଟର ଦୁଲାଲ ସେନ ଜଗଦେବ, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଓ ଏସ୍ଡିଏମ୍ଓ ଡକ୍ଟର ସାମଲ ଅନୁପସ୍ଥିତ ଥିବାବେଳେ କେବଳ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ ଉପସ୍ଥିତ ରହି ଏହି କେବିନକୁ ଉଦ୍ଘାଟନ କରିଥିଲେ। ଫଳରେ କେନ୍ଦ୍ରମନ୍ତ୍ରୀ ନାମ ନଥିବା ହେତୁ ସମର୍ଥକମାନେ ଉକ୍ତ ଫଳକଟିକୁ ପିଟି ଭାଙ୍ଗି ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ବୁଝିବା ବେଳକୁ ଜଣାପଡ଼ିଲା ଯେ ନବନିର୍ବାଚିତ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକଙ୍କର ସମର୍ଥକ ଉକ୍ତ ଉଦ୍ଘାଟନ ହୋଇଥିବା କେବିନକୁ ସମର୍ଥନ ଜଣାଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କର ସମର୍ଥକମାନେ ଘୋର ବିରୋଧ କରିଥିବାରୁ ତେଣୁ ନୀଳଗିରି ବିଜେପି ବର୍ତ୍ତମାନ ଦୁଇ ଫାଳ। ଫଳରେ ରାଜନୀତିରେ ଏପରି ଗୋଷ୍ଠୀ କନ୍ଦଳ ପାଇଁ ସାଧାରଣ ଜନତା ବଳି ପଡ଼ିବା ସହିତ ନୀଳଗିରି ନିର୍ବାଚନ ମଣ୍ଡଳୀର ରାଜନୀତି ମହଲରୁ ସାଧାରଣ ଖୁବ୍ ନିନ୍ଦା କରାଯାଇଛି। ନୀଳଗିରିରୁ ଚିନ୍ମୟ ମଲ୍ଲିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।